ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଗଞ୍ଜାମ ଗୋଳନ୍ଥରା ନିକଟରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ଯାତ୍ରୀବାହୀ ବସ୍। 40ରୁ ଅଧିକ ଆହତ, ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ବିଜୁ ପକ୍କାଘର ପ୍ରସଙ୍ଗରେ ବିଜେପିର ଅଭିଯୋଗ, କହିଲା ଲୋକଙ୍କୁ ଭଣ୍ଡାଇଛି ଶାସକ ଦଳ। ବିଜେଡିର ଜବାବ, ଆହୁରି ବୁଦ୍ଧି ଶିଖିନି ବିଜେପି। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ଗତ 5 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ରାଜ୍ୟରେ 2-3 ଦିନ ଧରି କୋଲ୍ଡ ୱେଭ୍ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ, କହିଲା ପାଣିପାଗ ବିଭାଗ। ହାତୀଦାନ୍ତ ଚୋରି ଘଟଣାରେ ବନ ବିଭାଗକୁ ସଫଳତା। ସୁବର୍ଣ୍ଣପୁରରୁ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ଉଲୁଣ୍ଡା ରେଞ୍ଜରେ ହାତୀଙ୍କୁ ମାରି ଦାନ୍ତ ଲୁଟିଥିଲେ ଦୁର୍ବୃତ୍ତ। ଏବଂ ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବେଶ ଅନୁଷ୍ଠିତ। ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼।